ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଭୁବନେଶ୍ୱର ପାହାଳରେ ସିକ୍ୟୁରିଟି ଗାର୍ଡଙ୍କୁ ହତ୍ୟା ଅଭିଯୋଗ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର। ପକେଟରୁ ମିଳିଲା ରକ୍ତ ଭିଜା କାଗଜ ଲେଖା ନୋଟ୍। ଦୋକାନ ମାଲିକ ଓ ବାବୁନି ବାବୁଙ୍କ ଆଡ଼କୁ ଅଙ୍ଗୁଳି। ପୁରୀରେ ବିଜେଡିକୁ ଧକ୍କା। ଇସ୍ତଫା ଦେଲେ ପୂର୍ବତନ ନଗରପାଳ ଜୟନ୍ତ ଷଡ଼ଙ୍ଗୀ। ମନ୍ତ୍ରୀ ମହେଶ୍ୱରଙ୍କ ଏକଚାଟିଆ କାରବାରରେ ଅତିଷ୍ଠ ହୋଇ ଦଳ ଛାଡ଼ିଥିବା ଉଲ୍ଲେଖ। ନିର୍ବାଚନ ପରିଚାଳନା ଚିନ୍ତା। ସମ୍ବଲପୁରରେ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ନେଇ ବୈଠକ। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ବି ବ୍ୟାପକ ପ୍ରସ୍ତୁତି। ହଠାତ୍ ନ୍ୟୁକ୍ଲିୟର ଆଟାକ୍ ହେଲେ କିଭଳି କରାଯିବ ପ୍ରତିରୋଧ? ଭୁବନେଶ୍ୱର ମଲ୍ରେ ମେଗା ମକଡ୍ରିଲ୍। ସାମିଲ ହେଲେ ପୋଲିସ, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ସହ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ବୁଢ଼ୀ ଠାକୁରାଣୀ ଯାତ୍ରାକୁ ନେଇ ଚଳଚଞ୍ଚଳ ବ୍ରହ୍ମପୁର। ଶୁକ୍ରବାର ମଧ୍ୟରାତ୍ରରେ ବାପଘରକୁ ଯିବେ ମା। ଶେଷ ପର୍ଯ୍ୟାୟରେ ଅସ୍ଥାୟୀ ପୀଠ ନିର୍ମାଣ କାର୍ଯ୍ୟ। ନବୀନ ନିବାସ ଆଗରେ ପୁଣି ଦୁଇ ଗୋଷ୍ଠୀ ମୁହାଁମୁହିଁ। ଜଟଣୀ ନିର୍ବାଚନ ମଣ୍ଡଳୀର ଟିକେଟ୍ ଆଶାୟୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟଙ୍କ ସମର୍ଥକ ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ପରସ୍ପର ବିରୋଧରେ ନାରାବାଜି କରିଛନ୍ତି। ଆଜି ଅପରାହ୍ନରେ ଛେଣ୍ଡିପଦାର ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ବେହେରାଙ୍କୁ ଟିକେଟ୍ ଦିଆଯିବାକୁ ବିରୋଧ କରିଥିଲେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର କିଛି କର୍ମୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବଳରାମ ମହାନ୍ତି। ବଳରାମ, ସମର୍ଥକ ଏବଂ ବିରୋଧୀ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ସମୟରେ କିଭଳି ଚିତ୍ର ରହିଛି ନବୀନ ନିବାସ ଆଗରେ, ପୁରା ସ୍ଥିତି କ'ଣ?
ମଣ୍ଡଳୀର ଏପର୍ଯ୍ୟନ୍ତ ବିଜେଡି ପକ୍ଷରୁ ବିଧାୟକ ପ୍ରାର୍ଥୀ କିଏ ହେବେ ସେ ନେଇ ଡିକ୍ଲେୟାର କରିନାହାନ୍ତି ତାଙ୍କ ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ସେଇ ସିଟ୍କୁ ନେଇକି ବହୁତ ଆଶାୟୀ ପ୍ରାର୍ଥୀ ଅଛନ୍ତି। ଯଦି ଦେଖିବା ତାହେଲେ ବିଭୂତି ବଳବନ୍ତରାୟ, ଯିଏକି 2009ରୁ 14 ରେ ବିଧାୟକ ଥିଲେ ଏବଂ 14 ପରେ ଭାଗୀରଥୀ ବଡ଼ଜେନାଙ୍କୁ ତାଙ୍କ ଟିକେଟ କଟାଯାଇ ଭାଗୀରଥୀ ବଡ଼ଜେନାଙ୍କୁ ଟିକେଟ ଦିଆଯାଇଥିଲା ଏବଂ ଏଥରକ ଆଶାୟୀ ପ୍ରାର୍ଥୀ ଅଛନ୍ତି ବିଭୂତି ବଳବନ୍ତରାୟ। କିନ୍ତୁ ତା ସହିତ ଅନ୍ୟାନ୍ୟ ଆହୁରି ବି ଅନେକ କିଛି ଆଶାୟୀ ପ୍ରାର୍ଥୀ ଅଛନ୍ତି, ଯୋଉମାନଙ୍କର ଧାରଣା ଅଛି ଯେ ବିଭୂତି ବଳବନ୍ତରାୟ ହୁଏତ ଟିକେଟ ପାଇପାରନ୍ତି, କିନ୍ତୁ ତାଙ୍କର ଯଦି ଟିକେଟ କଟିଯାଏ ତାହେଲେ ଆମକୁ ଟିକେଟ ମିଳିବ। ତେଣୁ ଏକୁ ନେଇକି ଏଇଟା ଆଜି ନୁହେଁ, ଗତକାଲି ବି ମଧ୍ୟ ଆମେ ଏଇ ପ୍ରକାର ଗୋଟେ ସ୍ଥିତି ଦେଖିଥିଲୁ। ବିଭୂତି ବଳବନ୍ତରାୟଙ୍କୁ ବିରୋଧ କରିକି ଗୋଟେ ଗୋଷ୍ଠୀ ଆସିଥିଲେ ଏବଂ ସେମାନେ ମଧ୍ୟ ଏଠି ନାରାବାଜି ଦେଇଥିଲେ ନବୀନ ପଟ୍ଟନାୟକ ନବୀନ ନିବାସ ସାମ୍ନାରେ। କିନ୍ତୁ ତାପରେ ଯଦି ଦେଖିବା ଯେ ସେଇ ଯୋଉ ଖବର ପାଇଲା ପରେ ବିଭୂତି ବଳବନ୍ତରାୟଙ୍କ ଯୋଉମାନେ ସମର୍ଥକ ଅଛନ୍ତି, ସେ ସମର୍ଥକ ମଧ୍ୟ ଆଜି ଏକଜୁଟ ହେଇଛନ୍ତି, ନବୀନ ନିବାସ ସାମ୍ନାରେ ହେଇଥିଲେ ଏବଂ ତାଙ୍କ ପାଖେ ବି ସୂଚନା ଥିଲା ଯେ ହୁଏତ ଆଜି ବି କିଛି ଗୋଷ୍ଠୀ ଆସିପାରନ୍ତି ବିଭୂତି ବଳବନ୍ତରାୟଙ୍କୁ ବିରୋଧ କରିକି। ତେଣୁ ଯେତେବେଳେ ସାମ୍ନାସାମ୍ନି ହେଲେ, ବିଭୂତି ବଳବନ୍ତରାୟଙ୍କର ସପକ୍ଷବାଦୀ ଏବଂ ବିପକ୍ଷବାଦୀ ଯେତେବେଳେ ଆସିଲେ ନବୀନ ନିବାସ ସାମ୍ନାକୁ ପୋଷ୍ଟର ବ୍ୟାନର ଧରି, ସେମାନଙ୍କ ମଧ୍ୟରେ ଗୋଟେ ସାମ୍ନାସାମ୍ନି ମୁହାଁମୁହିଁ ପରିସ୍ଥିତି ହେବାକୁ ପଡ଼ିଲା, ନାରାବାଜିରେ କମ୍ପିଲା। ତେଣୁ ତା ଭିତରେ ଦେଖିଲେ ଏଭଳି ପରିସ୍ଥିତି ହେଲା ଯାହାଫଳରେ କି ପୋଲିସ ସେଥିରେ ହସ୍ତକ୍ଷେପ କରିବାକୁ ବାଧ୍ୟ ହେଲା ଏବଂ ପୋଲିସ ସେଠାରୁ ତାଙ୍କୁ ହଟେଇ ଦେଲା। ତେଣୁ ଏଇ ଯୋଉ ପ୍ରକାର ପରିସ୍ଥିତି ଦେଖାଯାଉଛି, ଏଇଟା କିଛି ଦିନ ଧରିକି କେବଳ ଜଟଣୀ ନୁହେଁ ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀର ଯୋଉ ସପକ୍ଷବାଦୀ ଏବଂ ବିପକ୍ଷବାଦୀ ମଧ୍ୟ ଆସୁଛନ୍ତି ପ୍ରାର୍ଥୀମାନଙ୍କର, ଏକୁ ନେଇକି ବର୍ତ୍ତମାନ ନବୀନ ନିବାସ ସାମ୍ନାରେ ମାନେ ଏକ ପ୍ରକାର ଦେଖଣାହାରୀଙ୍କ ପାଇଁ ଗୋଟେ ରୋଚକ ପରିସ୍ଥିତି ସୃଷ୍ଟି କରୁଛି। ସୁପ୍ରିୟା।
ଏଥିରେ ବଳରାମ, ପୂର୍ବରୁ ଯଦି ଦେଖିବା ତାହେଲେ ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ ସମର୍ଥକ ଏବଂ ବିରୋଧୀ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଆଜି ଅପରାହ୍ନରେ ମଧ୍ୟ ଛେଣ୍ଡିପଦାର ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ବେହେରାଙ୍କୁ ଟିକେଟ୍ ଦିଆଯିବାକୁ ବିରୋଧ କରିଥିଲେ ସେଠାକାର କର୍ମୀ। ନିହାତି ଭାବରେ ଇଏ ଗୋଟିଏ ପରିସ୍ଥିତି ଏବଂ ଇଏ ଗୋଟିଏ ପରିବେଶ ନୀତିଦିନିଆ କଥା ହୋଇଗଲାଣି ନବୀନ ନିବାସ ଆଗରେ। ଆକୁ କିଭଳି ଭାବରେ ମ୍ୟାନେଜ କରାଯିବ ତାହା ବର୍ତ୍ତମାନ ଗୋଟିଏ ଚ୍ୟାଲେଞ୍ଜ ହୋଇଗଲାଣି ନେତୃତ୍ୱଙ୍କ ପାଇଁ।
ନିଶ୍ଚିତ ସୁପ୍ରିୟା, ବର୍ତ୍ତମାନ ଦେଖାଯାଉଛି ଯେ ବିଜେଡିର ଯୋଉ ଆଶାୟୀ ପ୍ରାର୍ଥୀ ଯୋଉମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ରହିଛି ଯେ ଆଶା ଯେ ଏଥରକ କୌଣସି ପ୍ରକାର ଆମକୁ ଟିକେଟ ମିଳୁ, ଯଦି ଏଥର ମିଳୁନି ଏବେ ନୁହଁ ତ କେବେ ନୁହେଁ, ଏଇ ପ୍ରକାର ଗୋଟେ ପରିସ୍ଥିତି ଦେଖାଦେଇଛି ଯେଉଁମାନେ ବିଜେଡିର ଆଶାୟୀ ପ୍ରାର୍ଥୀ ଅଛନ୍ତି। ତେଣୁ ସେମାନେ କୌଣସି ନା କୌଣସି ପ୍ରକାର ଯେଉଁମାନଙ୍କର ସେ ଟିକେଟ, ଯୋଉ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅଛନ୍ତି ସେମାନଙ୍କୁ ଯୋଉ ଟିକେଟ ମିଳିବାର ସମ୍ଭାବନା ଦେଖାଦେଉଛି। ତେଣୁ ମାନେ ଗୋଟିଏ ପକ୍ଷେ ଯଦି ସେମାନଙ୍କୁ କୌଣସି ପ୍ରକାର ହଟେଇ ଦିଆଯାଇପାରେ, ତାଙ୍କ ନାଁରେ କଣ କେଳେଙ୍କାରୀ ଅଛି, ତାଙ୍କ ନାଁରେ କଣ ଅଭିଯୋଗ ଅଛି, ଏକୁ ନେଇକି ଯଦି ତାଙ୍କୁ ହଟେଇ ଦିଆଯାଇପାରେ ତାହେଲେ ଅନ୍ୟ ଆଶାୟୀଙ୍କୁ ମିଳିବ। ତେଣୁ ଯଦି ମିଳୁନାହିଁ, ଏମିତି ଯଦି ବି ମିଳୁନାହିଁ ତାହେଲେ ତାଙ୍କୁ କୌଣସି ପ୍ରକାର ହଟେଇବାକୁ ପଡ଼ିବ। ତେଣୁ ଏଇ ନେଇକି ଯୋଉ ନାରାବାଜି ଏବଂ ତାକୁ ନେଇକି ବିକ୍ଷୋଭ ଆସୁଛି, ତାଙ୍କର ପ୍ଲାକାର୍ଡ ଆସୁଛି, ତାଙ୍କ ଏଇସବୁ ପ୍ରକାର ଯୋଉ ତାଙ୍କ ନାଁରେ ଅଭିଯୋଗ କୌଣସି କୋଉଠି ନା କୋଉଠି ନବୀନ ପଟ୍ଟନାୟକଙ୍କୁ ଟିକେ ଜଣେଇବା ପାଇଁ ଏବଂ ତାଙ୍କ କାନରେ ପଡ଼ିବା ପାଇଁ ଯେ ଏଙ୍କର କେଳେଙ୍କାରୀ କଣ ଅଛି ସେଇ ବିଷୟରେ ଜଣେଇ ପାରିଲେ ହିଁ ତାଙ୍କ ଟିକେଟ କଟିବ ଏବଂ ହୁଏତ ସେମାନଙ୍କୁ ଟିକେଟ ମିଳିପାରେ। ତେଣୁ ଆଶାୟୀମାନଙ୍କ ମଧ୍ୟରେ କିଏ ବିରୋଧ କରୁଛି, କିଏ ସପକ୍ଷବାଦୀ ଅଛନ୍ତି ଏବଂ ବିପକ୍ଷବାଦୀ ଅଛନ୍ତି, ଏକୁ ନେଇକି ଗୋଟେ ଛକା ପଞ୍ଝା ଏଇ ପ୍ରାୟ ନୀତିଦିନିଆ ଏଇଠି ନବୀନ ସାମ୍ନାରେ ଦେଖିବାକୁ ମିଳୁଛି। ସୁପ୍ରିୟା।
ବଳରାମ, ବର୍ତ୍ତମାନ ସମୟରେ ପୁରା ସ୍ଥିତି କିଭଳି ଅଛି? ନିୟନ୍ତ୍ରଣକୁ ଆସିଲାଣି କି ବର୍ତ୍ତମାନ ପୁରା ସ୍ଥିତି, ନା ସେଇଭଳି ଭାବରେ ମୁହାଁମୁହିଁ ପରିସ୍ଥିତି ବର୍ତ୍ତମାନ ସମୟରେ?
ନାଇଁ, ବର୍ତ୍ତମାନ ଆଉ ସେ ପରିସ୍ଥିତି ନାହିଁ। କିନ୍ତୁ ଯଦି ଦେଖିବା ଯେ ଯୋଉ ବିରୋଧୀ ଆସିଥିଲେ, ବିଭୂତି ବଳବନ୍ତ ରାୟଙ୍କ ବିରୋଧୀ ଯୋଉ ଆସିଥିଲେ, ସେମାନଙ୍କ ମଧ୍ୟରେ କିଛି ମହିଳା ଥିଲେ।
ଆଜ୍ଞା।
ତେଣୁ ଏମାନଙ୍କ ଏଇ ଯୋଉ ସପକ୍ଷବାଦୀଙ୍କ ମଧ୍ୟରେ ବି ସେମାନେ ବି ପ୍ରିପେୟାର ହେଇକି ଥିଲେ କିଛି ମହିଳାଙ୍କୁ ନେଇକି। ତେଣୁ ଇଏ ଯୋଉ ସାମ୍ନାସାମ୍ନି ହେଲା ପରେ ପୋଲିସ ସେମାନଙ୍କୁ ସେଠୁ ନବୀନ ସାମ୍ନାରୁ ହସ୍ତକ୍ଷେପ କରି ସେମାନଙ୍କୁ ଘଉଡ଼େଇ ଦେଇଛି ଏବଂ ସେମାନେ ପ୍ରାୟ ବହୁତ କିଛି ଦୂରକୁ ସେମାନଙ୍କୁ ଠେଲି ଦେଇଛି, କାହିଁକିନା ବର୍ତ୍ତମାନ ଏ ନବୀନ ସାମ୍ନାରେ ଏଭଳି କୌଣସି ପରିସ୍ଥିତି ହେଇପାରିବ ନାହିଁ ବୋଲି ପୋଲିସ ରୋକଠୋକ ସେମାନଙ୍କୁ ମନା କରିଛି। ସୁପ୍ରିୟା।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ବଳରାମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଥିଲେ ବଳରାମ ମହାନ୍ତି, ଯିଏକି ପୁରା ସ୍ଥିତିକୁ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ। ପୁରୀରେ ବିଜେଡିକୁ ଧକ୍କା। ବିଜେଡି ଛାଡ଼ିଲେ ପୁରୀର ଜଣେ ଟାଣୁଆ ନେତା ଜୟନ୍ତ ଷଡ଼ଙ୍ଗୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଛନ୍ତି ଇସ୍ତଫାପତ୍ର। ପୁରୀ ବିଧାୟକ ତଥା ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଏକଚାଟିଆ କାରବାରରେ ଅତିଷ୍ଠ ହୋଇ ଦଳରୁ ଇସ୍ତଫା ଦେଇଥିବା ଜୟନ୍ତ ତାଙ୍କ ଇସ୍ତଫା ପତ୍ରରେ ଲେଖିଛନ୍ତି। ପୁରୀ ପୌରପାଳିକାର ପୂର୍ବତନ ପୌରାଧ୍ୟକ୍ଷ ଥିଲେ ଜୟନ୍ତ ଷଡ଼ଙ୍ଗୀ।
30 ବର୍ଷ ଲମ୍ବା ସମୟର ଅନୁଭୂତି। ବର୍ତ୍ତମାନ ରାଜନୀତି ବହୁତ ଖରାପ ଆଡ଼କୁ ଗତି କରୁଛି, ମୁଁ ନିଜେ ଅନୁଭବ କରୁଛି। ଆଉ ଯେହେତୁ ଦଳ ଭିତରେ ଆମକୁ ଅଣଦେଖା କରାଗଲା, ଆଉ କିଏ ମୋତେ କଷ୍ଟ ଦେଉଛି ସେଇଟା ମୁଁ ତାଙ୍କ ନାଁ ବି କହୁଛି ସମସ୍ତଙ୍କ ଆଗରେ, ଯିଏକି ପୁରୀର ବିଧାୟକ ତଥା ମନ୍ତ୍ରୀ। ମୁଁ ନଗରପାଳ ଥିଲାବେଳେ ମୁଁ ସେଇଟା ନିଜେ ଅନୁଭୂତିକି ଆଇଲା, ତଥାପି ମୁଁ ଆଡ଼ଜଷ୍ଟ କରି ଚଲାଉଥିଲି। ମୋତେ ଅନାସ୍ଥା ପ୍ରସ୍ତାବ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ଉପକଣ୍ଠ ପାହାଳରେ ମାର୍ବଲ କମ୍ପାନୀର ସିକ୍ୟୁରିଟି ଗାର୍ଡଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କମ୍ପାନୀ କିଚେନ୍ ରୁମ୍ରେ ସିକ୍ୟୁରିଟି ଗାର୍ଡଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ସହ ତଣ୍ଟି କଟାଯାଇଥିବା ଚିହ୍ନ ରହିଛି। ଘଟଣାସ୍ଥଳରୁ ସୁରକ୍ଷାକର୍ମୀଙ୍କ ସାର୍ଟ ଭିତରୁ ରକ୍ତଭିଜା ଛୁରୀ ପୋଲିସ ଜବତ କରିଛି। ତେବେ କ୍ଷତିପୂରଣ ସହ ଦୋଷୀଙ୍କୁ ତୁରନ୍ତ ଗିରଫ ଦାବି କରି ମୃତକଙ୍କ ଗାଁ ଲୋକେ ଜାତୀୟ ରାଜପଥ ଅବରୋଧ କରିବା ସହ ମାର୍ବଲ କମ୍ପାନୀରେ ଭଙ୍ଗାରୁଜା କରିଛନ୍ତି।
କେମିତି ହେଲା ସିକ୍ୟୁରିଟି ଗାର୍ଡ ଗଦାଧର ସ୍ୱାଇଁଙ୍କ ବିଭତ୍ସ ମୃତ୍ୟୁ? କ'ଣ ରହିଛି ମୃତ୍ୟୁ ପଛର ଅସଲ ରହସ୍ୟ? ଗଦାଧରଙ୍କ ପକେଟରୁ ରକ୍ତ ଭିଜା ଏକ କାଗଜ ଲେଖା ନୋଟ୍ ମିଳିବା ପରେ ଘଟଣାକୁ ମିଳିଛି ନୂଆ ମୋଡ଼। ତାଙ୍କ ତଣ୍ଟି କାଟିଥିବା ବେଳେ ଘଟଣାସ୍ଥଳରୁ ଏକ ରକ୍ତ ଭିଜା ଛୁରୀକୁ ବି ପୋଲିସ ଜବତ କରିଛି। ଭୁବନେଶ୍ୱର ପାହାଳ ନିକଟର ଏକ ଘରୋଇ ମାର୍ବଲ କମ୍ପାନୀରେ 2.5 ବର୍ଷ ଧରି ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ ଗଦାଧର। ସବୁଦିନ ପରି ବୁଧବାର ସନ୍ଧ୍ୟା 5ଟା ବେଳେ ନିକଟସ୍ଥ ଉଷୁମ ଗାଁରୁ ଆସି ଡ୍ୟୁଟିରେ ଯୋଗ ଦେଇଥିଲେ। ସକାଳ 8ଟା ଭିତରେ ଘରକୁ ନ ଫେରିବାରୁ ପରିବାର ଲୋକେ କମ୍ପାନୀକୁ ଆସି ଦେଖିଲା ବେଳକୁ ଗଦାଧରଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ମିଳିଥିଲା। ଏହାପରେ ଉତ୍ତେଜିତ ଲୋକେ କମ୍ପାନୀ ଭଙ୍ଗାରୁଜା ସହ ରାସ୍ତାରୋକ ମଧ୍ୟ କରିଥିଲେ। ତେବେ ଗଦାଧରଙ୍କ କାହା ସହିତ ଶତ୍ରୁତା ନଥିଲା, ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
2.5 ବର୍ଷ ହେଲାଣି ସେ ଆରାମସେ କାମକୁ ଆସୁଥିଲେ, ସକାଳେ ବି ଯାଉଥିଲେ। ଆମେ ଆଜି ନ ଯିବାରୁ ବାଧ୍ୟ ହେଇକି ଆମେ ଏଠି ଆସି ପହଞ୍ଚିଲୁ ଯେ ଆମର ଭାଇଟା କାହିଁ ଏପର୍ଯ୍ୟନ୍ତ ଆସିନି। ସନ୍ଦେହ ସାର୍, ଇଏ ତ ଷ୍ଟାଫ୍ ଅଛନ୍ତି, ଆରି ଭିତରେ ଷ୍ଟାଫ୍ ହେଇଥିବେ, ଯେଉଁ ସିକ୍ୟୁରିଟି ଥିବେ, ଯେତେ ଜଣ ସିକ୍ୟୁରିଟି ଥିବେ ସେଇମାନେ ରାତିରେ ଥିବେ, ତାଙ୍କ ଭିତରେ ହେଇଥାଉ ବା କମ୍ପାନୀରେ କୌଣସି ଷ୍ଟାଫ୍ ହଉ, କୌଣସି କି ଅଲଗା କିଛି ହେଇଥାଉ, ସେଇଟା ଆମେ ତ କହିପାରିବୁନି। କିନ୍ତୁ ରାତିରେ ତ ଘଟଣା କେମିତି ହେଇଛି ସେଇଟା ଆପଣ ଲାଷ୍ଟ ଦେଖିଲେ ଜାଣିପାରିବେ। ତାଙ୍କୁ କିଏ ପୁରା କାଟିକି ଯେମିତି ପୁରା କାଟି ଦେଇଛନ୍ତି। ଏମିତି ଆମର କୌଣସି ଭାଇର କୌଣସି କାହା ସାଙ୍ଗରେ ଦୁଶ୍ମନୀ ବି ନାହିଁ କି କାହା ସାଙ୍ଗରେ କୌଣସି ତାଙ୍କର ପାଟିତୁଣ୍ଡ ବି ହେବା ବି ଆମେ ଜାଣିନୁ।
ଘରକୁ ତ ନ ଗଲେନି ନା, ତ ମ୍ୟାନେଜର ତ ଫୋନ କରି କହିବା କଥା ନା। ମ୍ୟାନେଜର ବି 5ଟା ବେଳୁ ଆସିଛନ୍ତି, ସବୁଦିନ 5ଟା ବେଳେ ଆସନ୍ତି, 8ଟା ବେଳେ ଘରକୁ ଯାଆନ୍ତି। ମୋ ଦାଦାକୁ ପଚାର, ମୋ ଦାଦା କେମିତି।
ଯେଉଁ ରୁମ୍ରୁ ଗଦାଧରଙ୍କ ମୃତଦେହ ମିଳିଥିଲା, ସେ ରୁମ୍ ଭିତର ପଟୁ ବନ୍ଦ ଥିଲା। ସେପରି ଡେଡ୍ ବଡି ମିଳିବା ଘରୁ ଏକ ଲୁହା ରଡ୍ରେ ଗାମୁଛା ବନ୍ଧାଯାଇଥିବା ଦେଖିବାକୁ ମିଳିଥିଲା। ମାତ୍ର ରକ୍ତ ଭିଜା କାଗଜ ମିଳିବା ଗଦାଧରଙ୍କ ମୃତ୍ୟୁରେ ନୂଆ ଟ୍ୱିଷ୍ଟ ଆଣିଛି।
ହାତଲେଖା ନୋଟଟି ସିଧାସଳଖ ଦୋକାନ ମାଲିକ ବାବୁନି ବାବୁଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ପ୍ରଶ୍ନ ଉଠୁଛି, ଏ ବାବୁନି ବାବୁ କିଏ? ମାଲିକଙ୍କ ସହ ଗଦାଧରଙ୍କ ସମ୍ପର୍କରେ ତିକ୍ତତା ଥିଲା କି? ମୃତ୍ୟୁ ପୂର୍ବରୁ କିଛି ଘଟଣା ଘଟିଛି କି? ଏହା ଗଦାଧରଙ୍କ ହାତ ଲେଖା ନା ଆଉ କାହାର, ସେ ନେଇ ମଧ୍ୟ ଖୋଳତାଡ଼ ଚଳାଇଛି ପୋଲିସ। ନୋଟ୍ରେ ଯେଉଁ ମୋବାଇଲ ନମ୍ବର ରହିଛି ତା ମଧ୍ୟ ସୁଇଚ୍ ଅଫ୍ ଅଛି। ସେପଟେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ସ୍ପଟ୍ରୁ ଗୋଟେ କିଚେନ୍ ନାଇଫ୍ ସେଟା ଜବତ ହେଇଛି, ଯେଉଁଟାକି ତାଙ୍କ ଶରୀର, ତାଙ୍କ ସାର୍ଟ ଭିତରେ ଥିଲା। ତା ଛଡ଼ା ଯେଉଁଠି ଡେଡ଼୍ ବଡ଼ି ପଡ଼ିଥିଲା ତା ଉପରେ ଗୋଟେ ଟାୱେଲ୍ ମଧ୍ୟ ଟଙ୍ଗା ହେଇଥିଲା। ଏସବୁ ପାରିପାର୍ଶ୍ୱିକ ଅବସ୍ଥା ଯାହା ଥିଲା ତାକୁ ଷ୍ଟଡି କରାଯିବ ଏବଂ ଆକ୍ଚୁଆଲ୍ କଜ୍ କ'ଣ ଡେଥ୍ର ସେଟା ଆସର୍ଟନ୍ କରିବା ପାଇଁ ଚେଷ୍ଟା କରା। ଏମ୍ପ୍ଲୟି ଥିଲେ, ସେମାନେ ଏଠି ରାତିରେ ରହୁଥିଲେ, ସେମାନଙ୍କୁ ରଖାହେଇଛି ଏବଂ ପଚରା ଉଚରା କରାଯାଉଛି। କ'ଣ ସେମାନେ ଯାହା କିଛି କ୍ଲୁ ଥିବ ତାଙ୍କୁ
ସାର୍, ମାଲିକଙ୍କୁ ପଚରାଉଚରା ହେଇଛି କି ଏପର୍ଯ୍ୟନ୍ତ?
ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ।
ତେବେ କେବେ ଧରାପଡ଼ିବେ ମୃତ୍ୟୁ ପଛର ଚେହେରା? ହାତ ଲେଖା ନୋଟ୍ ମୃତ୍ୟୁ ରହସ୍ୟକୁ ପର୍ଦ୍ଦାଫାଶ କରିବ କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ମଲ୍ରେ ମେଗା ମକଡ୍ରିଲ୍। ଆତଙ୍କବାଦୀ ହୁଅନ୍ତୁ ବା କୌଣସି ଅପରାଧିକ ତତ୍ତ୍ୱ ହଠାତ୍ କେମିକାଲ କିମ୍ବା ନ୍ୟୁକ୍ଲିୟର ଆଟାକ୍ କଲେ କିଭଳି ଏହାର ପ୍ରତିରୋଧ କରାଯାଇପାରିବ, ସେଥିପାଇଁ ଏକ ମେଗା ମକଡ୍ରିଲ୍ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି। ବିସ୍ଫୋରଣ ପରେ କିଭଳି କେନ୍ଦ୍ର ଓ ରାଜ୍ୟର ଅଧୀନରେ ଥିବା ସଂସ୍ଥା ଏକତ୍ର ଧନଜୀବନ ସୁରକ୍ଷିତ ରଖିବାକୁ ପଦକ୍ଷେପ ନେଉଛନ୍ତି, ତାକୁ ଆଉ ପଦେ ଆଗେଇ ନେବାକୁ ଆୟୋଜିତ ହୋଇଥିଲା ଏହି ମକଡ୍ରିଲ୍।
ଭୁବନେଶ୍ୱର ଏସ୍ପ୍ଲାନେଡ୍ ମଲ୍ ହଠାତ୍ ବିସ୍ଫୋରଣ ଘଟିଲା, ଆଉ ତାପରେ ଆରମ୍ଭ ହୋଇଥିଲା ସୁରକ୍ଷା ସଂସ୍ଥାର କାମ। ଜଣାପଡ଼ିଲା ବିସ୍ଫୋରଣରେ କେମିକାଲ ଓ ନ୍ୟୁକ୍ଲିୟର ରିଆକ୍ସନ୍ ହେଉଛି। ଫଳରେ ମଲ୍ରେ ଥିବା ଲୋକେ ଆତଙ୍କିତ ହେବା ସହ ଆହତ ଓ ଅସୁସ୍ଥ ହୋଇପଡ଼ିଥିଲେ। ସୂଚନା ପାଇବା ପରେ ବିଭିନ୍ନ ସୁରକ୍ଷା ସଂସ୍ଥା ସେହି ସ୍ଥାନରେ ପହଞ୍ଚିଥିଲେ। ଏନ୍ଡିଆର୍ଏଫ୍ର କେମିକାଲ, ବାୟୋଲୋଜିକାଲ, ନ୍ୟୁକ୍ଲିୟର ଓ ରେଡିଓଲୋଜିକାଲର ୟୁନିଟ୍ ସ୍ୱତନ୍ତ୍ର ପୋଷାକ ପରିଧାନ କରି ପ୍ରଥମେ ମଲ୍କୁ ଯାଞ୍ଚ କରିଥିଲେ। ଏପରିକି ବିସ୍ଫୋରଣରେ ବ୍ୟବହୃତ ରେଡିଓ ଆକ୍ଟିଭ ଏଲିମେଣ୍ଟଗୁଡ଼ିକୁ ବାହାର କରିବା ସହ ସନ୍ଧାନୀ କୁକୁର ସହାୟତାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିଥିଲେ। କେବଳ ତଳ ମହଲା ନୁହେଁ, ବହୁତଳ ପ୍ରାସାଦ ଉପରେ ଫସି ରହିଥିବା ଆହତଙ୍କୁ ଦଉଡ଼ି ସାହାଯ୍ୟରେ ଓହ୍ଲାଯାଇଥିବା ଦେଖିବାକୁ ମିଳିଥିଲା। ଏତିକିବେଳେ ମଲ୍ରେ କାର୍ଯ୍ୟରତ କର୍ମଚାରୀଙ୍କୁ ମଧ୍ୟ ସତର୍କ କରାଯାଉଥିଲା। ଏହି ମେଗା ମକଡ୍ରିଲ୍ରେ ସାମିଲ ହୋଇଥିଲେ ଓଡ୍ରାଫ୍, ଅଗ୍ନିଶମ ବିଭାଗ, ସ୍ଥାନୀୟ ପୋଲିସ ଏବଂ ସିଭିଲ ଡିଫେନ୍ସ ଭଳି ସ୍ୱେଚ୍ଛାସେବୀ ଅନୁଷ୍ଠାନ।
इससे ये होगा कि आपस में हम लोग का एक कम्युनिकेशन बढ़ेगा और ये स्वाभाविक है कि जब एक दूसरे से काम करेंगे तो हमारा क्या स्ट्रेंथ है, हमारा क्या लकुना है, ये हम पूरा कर सकेंगे। और ये रियल टाइम सिचुएशन पे हम लोग सिमुलेट करते हैं, तो ये जाहिर सी बात है कभी भी कुछ इस तरह का होगा तो आपस में एक अंडरस्टैंडिंग के साथ हम काम कर सकेंगे और सेवा कर सकेंगे।
ଯେହେତୁ ଆମ ପାଖରେ chemical, biological, radiological, nuclear emergencies ପାଇଁ ଆମ ପାଖରେ ଇକ୍ୱିପମେଣ୍ଟ ନାହିଁ, ମାନେ ଲାଇକ୍ ପରମିସେବୁଲ୍ ସୁଟ୍ ନାହିଁ, ସଫିସିଏଣ୍ଟ ଆମାଉଣ୍ଟର ବିଏ ସେଟ୍ ନାହିଁ, କାବା ସେଟ୍ ନାହିଁ। ତ ସେଥିପାଇଁ ଆମେ ଏମାନଙ୍କ ସାଙ୍ଗରେ ଆମେ କ'ଣ ସପୋର୍ଟ କରିପାରିବୁ ଯଦି ଏଇ ଟାଇପ୍ର ଡ୍ରିଲ୍ ଆମକୁ କଣ୍ଡକ୍ଟ କରିଦିଆଗଲା, ସୋ that ଆମେ ଜାଣିପାରିଲୁ କି ଆମ କାମଟା କ'ଣ, ଆମେ କ'ଣ ରେସ୍ପଣ୍ଡ କରିପାରିବୁ।
ଏଭଳି ମକଡ୍ରିଲ୍ ଦ୍ୱାରା ବିଭିନ୍ନ ସଂସ୍ଥା ପରସ୍ପର ସହାୟତାରେ କିଭଳି କାର୍ଯ୍ୟ କରିବେ ତାହା ସ୍ପଷ୍ଟ ଭାବେ ଜଣାପଡ଼ିଥିଲା। ବିଶେଷ କରି ବହି ଓ କ୍ଲାସରୁମ୍ରେ ଦିଆଯାଉଥିବା ପ୍ରଶିକ୍ଷଣ ତୁଳନାରେ ଏହି ଡ୍ରିଲ୍ ଅଧିକ ସହାୟକ ହେବ ବୋଲି ସିଭିଲ୍ ଡିଫେନ୍ସ କର୍ମଚାରୀ କହିଛନ୍ତି। ସେଭଳି ଏଭଳି ମକଡ୍ରିଲ୍ ଦ୍ୱାରା ମଲ୍ର କର୍ମଚାରୀମାନେ ମଧ୍ୟ ନିଜକୁ ସୁରକ୍ଷିତ ରଖିବା ସହ ଆଗନ୍ତୁକଙ୍କୁ ସୁରକ୍ଷିତ ରହିବାକୁ ପଦକ୍ଷେପ ନେଇପାରିବେ ବୋଲି ମଲ୍ ସୁରକ୍ଷା ଅଧିକାରୀ ମତ ରଖିଛନ୍ତି।
ପ୍ଲସ୍ ସେଠି ଯେଉଁ ଲୋକ ଯେଉଁମାନଙ୍କ ମାନେ ଯେଉଁମାନଙ୍କୁ କି ଏଇ CBRN ବିଷୟରେ କିଛି ଆଇଡ଼ିଆ ନାହିଁ, ସେମାନଙ୍କୁ ଆମେ କେମିତି ହେଲ୍ପ କରିପାରିବୁ, ତ ଏଗୁଡ଼ା ସବୁ ଆମକୁ ଶିଖିବାକୁ ମିଳିଯାଏ। ପ୍ଲସ୍ ମକ୍ ଏକ୍ସରସାଇଜ୍ ହେବା ଦ୍ୱାରା ଆମର ଗୋଟେ ଅଭ୍ୟାସ ହେଇଯାଏ କି ଆକ୍ଚୁଆଲି ମାନେ କ୍ଲାସରୁମ୍ରେ ଆମେ ଯେଉଁଟା ପଢ଼ୁଛୁ ସେଇଟା ପ୍ରାକ୍ଟିକାଲରେ ହେଲେ ଆମେ କେମିତି ସେଇଟାକୁ ହ୍ୟାଣ୍ଡେଲ୍ କରିପାରିବୁ।
ଆମର ଷ୍ଟାଫ୍ ମାନେ ବି ୟା ଦ୍ୱାରା ବହୁତ ଉପକୃତ ହୋଇପାରିବେ ଫ୍ୟୁଚରରେ, କାରଣ ଭୁବନେଶ୍ୱର ଯେଉଁ ପ୍ରକାର ଭାବରେ ବଢ଼ୁଛି, ଆଗକୁ ଏ ପ୍ରକାର ଆଟାକ୍ କେଉଁଠାରେ ବି ହେଇପାରିବ। ତ ସେଥିପାଇଁ ଯଦି ଆମ ପିଲାମାନେ, ଆମର ଷ୍ଟାଫ୍ ମାନେ ସତର୍କ ରହିବେ, ତାହେଲେ ଡେଫିନେଟଲି ଆମେ ସେମାନଙ୍କୁ ସୁରକ୍ଷିତ ରଖିପାରିବା।
ଏହି ମେଗା ମକଡ୍ରିଲ୍ କେବଳ ଯେ ସୁରକ୍ଷା ସଂସ୍ଥାଙ୍କୁ ସଜାଗ ରଖିବାରେ ସହାୟକ ହେବ ତା ନୁହେଁ, ସାଧାରଣ ଜନତାଙ୍କ ପାଇଁ ମଧ୍ୟ ଅନେକାଂଶରେ ବେଶ୍ ଉପଯୋଗୀ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ନିର୍ବାଚନକୁ କିପରି ଶୃଙ୍ଖଳିତ ଭାବରେ ପରିଚାଳନା କରାଯିବ ସେ ନେଇ ପୋଲିସ ଡିଜିଙ୍କ ବୈଠକ। ସମ୍ବଲପୁରରେ ପୋଲିସ ଡିଜି ଆରପି ଶର୍ମାଙ୍କ ଅଧ୍ୟକ୍ଷତାରେ ଏକ ସୁରକ୍ଷା ସମ୍ପର୍କିତ ବୈଠକ ଅନୁଷ୍ଠିତ ହୋଇଛି। ଖାସ୍ କରି ମାଓ ପ୍ରଭାବିତ ଅଞ୍ଚଳରେ ନିର୍ବାଚନ ଲାଗି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ପୋଲିସ ଡିଜି କହିଛନ୍ତି। ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ, ଏଡିଜି ଅପରେସନ, ଏଡିଜି ଆଇନ ଶୃଙ୍ଖଳା ଓ ଉତ୍ତରାଞ୍ଚଳ ପୋଲିସ ରେଞ୍ଜ ଅନ୍ତର୍ଗତ 5ଟି ଜିଲ୍ଲାର ଏସ୍ପି ଉପସ୍ଥିତ ଥିଲେ। ଏଥିସହ ସିଆର୍ପିଏଫ୍ ଆଇଜି ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ତାଙ୍କୁ ଏଡିସନାଲ ମେନ୍ ପାୱାର ପୋଲିଂ ବୁଥ୍ ଡିପ୍ଲୟମେଣ୍ଟ ପାଇଁ ଆଉ ମୋବାଇଲ ପେଟ୍ରୋଲ ଆଉ ଅନ୍ୟାନ୍ୟ ଡ୍ୟୁଟି ପାଇଁ ଦିଆଯାଉଛି। ଆମେ ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସେସ୍ର ଯେତେ କମ୍ପାନିଜ୍ ପାଉଛୁ, ସେଥିରୁ ତାଙ୍କୁ ମଧ୍ୟ ଏଡିସନାଲ ଫୋର୍ସ ଦିଆଯିବ।
କାଳିଆ ପ୍ରସଙ୍ଗରେ ବିଜେଡି ନାଁରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ପୁଣି ଫେରାଦ ହେଲା ବିଜେପି। ବିଜେଡିକୁ ରାଜନୈତିକ ଫାଇଦା ଦେବା ସକାଶେ ସିଇଓ କାମ କରୁଥିବା ନେଇ ଅଭିଯୋଗ କରିଛି ବିଜେପି। କାଳିଆ ଯୋଜନାରେ ହିତାଧିକାରୀ ଚୟନରେ ତ୍ରୁଟି ଥିବାବେଳେ ସିଇଓ ଏହାକୁ ସ୍ପଷ୍ଟ କରୁନଥିବା କହିଛି ବିଜେପି। ଏନେଇ ଜବାବ ରଖିଛି ବିଜେଡି।
ସିଇଓ ଯିଏ ହେଉଛନ୍ତି ରାଜ୍ୟରେ ଅବାଧ ନିରପେକ୍ଷ ନିର୍ବାଚନ କରିବାର ସର୍ବୋଚ୍ଚ ଅଧିକାରୀ, ତାଙ୍କ ପାଖରେ ବି କାଳିଆ ଯୋଜନାକୁ ନେଇକି କୌଣସି ସ୍ପଷ୍ଟୀକରଣ ନାହିଁ। ଗୋଟେ ଭୂତ ଯୋଜନାକୁ ନେଇକିରି ନବୀନ ବାବୁଙ୍କ ସରକାର ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ଇଏ ଚାଷୀ କୂଳକୁ ବିରାଟ ପ୍ରତ୍ୟାଖ୍ୟାନ, ଇଏ ଚାଷୀ କୂଳକୁ ପ୍ରତାରଣା, ଆଉ ୟାର ଜବାବ ଚାଷୀ ଭାଇମାନେ ଦେବେ ଆଗାମୀ ଦିନରେ।
କାଳିଆ ଯୋଜନାକୁ ନେଇକରି ଭାରତୀୟ ଜନତା ପାର୍ଟି ଅତ୍ୟନ୍ତ ଭୟଭୀତ। ଭାରତୀୟ ଜନତା ପାର୍ଟିର ଚାପରେ କାଳିଆ ଯୋଜନାକୁ ଅଟକେଇ ଦିଆଯାଇଛି ଆଚରଣ ବିଧି କଥାରେ, କିନ୍ତୁ ଏହା ଉଚିତ ନୁହଁ, ଏହା ଠିକ୍ ନୁହଁ ଏବଂ ବାରମ୍ବାର ଆମେ ଦ୍ୱାରସ୍ଥ ହେଲା ପରେ ମଧ୍ୟ ୟା ଉପରେ ଚାଷୀ କୂଳ ପାଇଁ କୌଣସି ପ୍ରକାର ସମାଧାନର ବାଟ ଆସୁନାହିଁ।
ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ପୁଣି ଫେରାଦ ହୋଇଛି ବିଜେଡି। ମାର୍ଚ୍ଚ 18 ତାରିଖରେ ବିଜେପି ପକ୍ଷରୁ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଦେଖାଦେଇଥିବା ରିପୋର୍ଟର କୌଣସି ସତ୍ୟାସତ୍ୟ ନଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଏହି ଘଟଣାରେ ସିଇଓ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛି ବିଜେଡି। ଏନେଇ ସିଇଓଙ୍କ ପାଖରେ ପୁଣି ଫେରାଦ ହୋଇଛି ବିଜେଡି। ଏହାସହ ଏକ ଜାତୀୟ ମନୋରଞ୍ଜନ ଚ୍ୟାନେଲର ଅଟଳ ପେନ୍ସନ ଯୋଜନାକୁ ଛଦ୍ମ ଭାବରେ ଆଡଭର୍ଟାଇଜ କରାଯାଇଥିବା ଅଭିଯୋଗ ଆଣିଛି ବିଜେଡି।
ଡିଜି ପୋଲିସଙ୍କର ଟ୍ୱିଟର ହ୍ୟାଣ୍ଡେଲରୁ, ଓଡ଼ିଶା ପୋଲିସର ଟ୍ୱିଟର ହ୍ୟାଣ୍ଡେଲରୁ ସ୍ପଷ୍ଟ କରାଗଲା କି କୌଣସି ନା କୌଣସି ଜାଗାରେ ଏହା ସମ୍ପୂର୍ଣ୍ଣ ଜାଲ ଦସ୍ତାବିଜ, ଫେକ୍ ଆଣ୍ଡ ଫ୍ୟାବ୍ରିକେଟେଡ୍ ବୋଲି କୁହାଗଲା। ଭାରତୀୟ ଜନତା ପାର୍ଟିର ଲୋକମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରିବା, ଏଇଟା ସ୍ପଷ୍ଟ ଜଣାପଡ଼ୁଛି କି ଏଇ ନିର୍ବାଚନ ଏକ ଅବାଧ ଆଉ ନିରପେକ୍ଷ ନିର୍ବାଚନ ହେଇ ରହିଲା ନାହିଁ। ରାତି 10:30ରୁ 10:32 ପର୍ଯ୍ୟନ୍ତ ସେଇ ଚ୍ୟାନେଲର ସେଇ ସିରିଏଲରେ କୁହାଗଲା ଅଟଳ ପେନ୍ସନ୍ ଯୋଜନାର ଲାଭ ବିଷୟରେ। ଏହା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଆଚରଣ ବିଧିର ଉଲ୍ଲଂଘନ।
ଡକାୟତି ଉଦ୍ୟମ ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି 3 ଅଭିଯୁକ୍ତ। ଖୋର୍ଦ୍ଧା ସଦର ଥାନା ପୋଲିସର ପାଟ୍ରୋଲିଂ ବେଳେ ତାପଙ୍ଗ ଛକ ନିକଟ ଜାତୀୟ ରାଜପଥରେ ଡକାୟତି ଉଦ୍ୟମ ପାଇଁ ପ୍ରସ୍ତୁତ କରୁଥିବା ଏକ ଡକାୟତି ଦଳ ଉପରେ ପୋଲିସ ଚଢ଼ଉ କରିଥିଲା। ଚଢ଼ାଉ ସମୟରେ 2 ଜଣ ଅଭିଯୁକ୍ତ ଖସି ପଳାଇଥିବା ବେଳେ ଅନ୍ୟ 3 ଜଣଙ୍କୁ ପୋଲିସ ଗିରଫ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ସୋରଣର ସୁରେଶ ଦାସ ଓ ହଳଦିଆର ଗୁରୁବାରୀ ନାୟକ ଏବଂ ବାଲେଶ୍ୱର ଅଞ୍ଚଳର ରାକେଶ ମଣ୍ଡଳିଆ। ଏମାନଙ୍କ ନିକଟରୁ ପୋଲିସ ଗୋଟିଏ ଦେଶୀ ବନ୍ଧୁକ, ଗୁଳି ଓ 2ଟି କଟୁରୀ ଜବତ କରିଛି। ଶୁକ୍ରବାର ମଧ୍ୟରାତ୍ରରେ ବ୍ରହ୍ମପୁରର ଆରାଧ୍ୟ ଦେବୀ ମା ବୁଢ଼ୀ ସାନ୍ତାରିଣୀ ଯିବେ ବାପଘରକୁ। ଏଥିପାଇଁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ତେବେ ପରମ୍ପରା ଅନୁଯାୟୀ ବାପଘର ଲୋକେ ପ୍ରଥମେ ଆସି ମାଙ୍କୁ ସମୟ ଜଣାଇ ଯିବା ପରେ ମଧ୍ୟରାତ୍ରରେ ମାଙ୍କ ଘଟ ଓ ଫୁଲ ଧରି ସେମାନେ ଯିବେ ବାପଘର ଦେଶୀ ବେହେରାଙ୍କ ଅସ୍ଥାୟୀ ପୀଠକୁ। ମା ବୁଢ଼ୀ ଠାକୁରାଣୀ ଯାତ୍ରାକୁ ନେଇ ଚଳଚଞ୍ଚଳ ବ୍ରହ୍ମପୁର।
2 ବର୍ଷ ପରେ ପୁଣି ଆରମ୍ଭ ହେବାକୁ ଯାଉଛି ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଶୁକ୍ରବାର ମଧ୍ୟରାତ୍ରରେ ମା ବୁଢ଼ୀ ସାଆନ୍ତାଣୀ ଚାଲିଯିବେ ବାପଘରକୁ। ଏନେଇ ବେଶ୍ ଉତ୍ସାହିତ ଅଛନ୍ତି ବ୍ରହ୍ମପୁର ବାସିନ୍ଦା। ପରମ୍ପରା ଅନୁଯାୟୀ ବାପା ଅର୍ଥାତ୍ ଦେଶୀ ବେହେରା ମନ୍ଦିରକୁ ଦିନ ସମୟରେ ଆସି ମାଙ୍କୁ ଡାକରା ଦେବେ। ରାତିରେ ବାଜା ବାଜଣା, ଢୋଲ, ତୁରୀ, କ୍ଷୀରି, ପିଠାପଣା ସହିତ ଭକ୍ତଗଣ ମାଙ୍କୁ ପୂଜା କରିବେ। ତେବେ ପୂଜା ସମୟରେ ମାଙ୍କ ମୁଣ୍ଡରୁ ଫୁଲ ଦେଶୀ ବେହେରାଙ୍କ ହାତରେ ଖସି ପଡ଼ିବା ପରେ ହିଁ ମାଙ୍କ ଆଜ୍ଞା ମିଳିଲା ବୋଲି ଧରିନେଇ ଅସ୍ଥାୟୀ ପୀଠକୁ ଅଣାଯାଏ ମା ବୁଢ଼ୀ ଠାକୁରାଣୀଙ୍କୁ।
ମାର ଯେତେବେଳେ ଆଦେଶ ହେବ, ମାଆଙ୍କୁ ଧରିକିରି ଚାଙ୍ଗୁଡ଼ାରେ ଯିବୁ ମା ଘରକୁ। ମା ଘରକୁ ଗଲା ପରେ ମାଆଙ୍କର 3 ଦିନ ପରେ ଘଟରେ ସ୍ଥାପନା କରାଯାଏ। ତାପରେ 3 ଦିନ ପରେ 3 ଦିନ ଦିନ ସାହି ପରିକ୍ରମା କରେ। ପ୍ରଥମେ ରଜା ଦର୍ଶନ କରିବେ, ତାପରେ ସର୍ବସାଧାରଣ ସାହି ସାହି ବୁଲି ମା ଦର୍ଶନ କରିବେ। ପୀଠ ମନ୍ଦିର ମାଆଙ୍କୁ ଦର୍ଶନ ସବୁ କିଛି ହେବ। ମାର ଆଜ୍ଞାମାଳ ଯାଉଛି, ମା ତ ଯାଉନାହାନ୍ତି। ଆଉ ଏଠି ଯେମିତି ଯେମିତି ଯେଉଁ ପ୍ରକାର ଭୋଗ ରାଗ ଅଛି, ମାଆଙ୍କର ପ୍ରଥମେ ବଡ଼ ସିଙ୍ଗାର ହେବ, ମୁଖ ସିଙ୍ଗାର ହେବ, ଅନ୍ନ ଭୋଗ ହେବ, ଦହି ଅନ୍ନ ହେବ, ମାଆର ମଙ୍ଗଳା ଆଳତୀ ହେବ। ଯେମିତି ଯାହା ନିୟମ ରୀତିବିଧି ଅଛି ଏଇଠି ସେମ୍ ଚାଲିବ।
ଆମର ଠାକୁରାଣୀ ଯାତ୍ରା ପ୍ରାୟ 25ରୁ 30 ଦିନ, ମାନେ ମାସେ ଖଣ୍ଡେ ଯାତ୍ରା ହୁଏ। ଏ ବର୍ଷ ଆମର 29/3/2019ରୁ 29/4/2000 ପର୍ଯ୍ୟନ୍ତ ଆମର ଯିଏ ପାରମ୍ପରିକ ସିଦ୍ଧାନ୍ତି ଆମକୁ ଯୋଗ ଦେଇଛନ୍ତି, ସେ ଅନୁସାରେ ଆମର ଠାକୁରାଣୀ ଯାତ୍ରା ହେବ। ମାଆଙ୍କ ମେନ୍ ଘଟ ହେଉଛି ବୁଢ଼ୀ ସାନ୍ତାଣୀ ଠାକୁରାଣୀଙ୍କ ଘଟ, ଆଉ ଅନ୍ୟ 508ଟା ଘଟ ରହିବ।
ସେପଟେ ଦେଶୀ ବେହେରାଙ୍କ ଘର ସାମ୍ନାରେ ମାଙ୍କ ଅସ୍ଥାୟୀ ପୀଠ ନିର୍ମାଣ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶୁକ୍ରବାର ମଧ୍ୟରାତ୍ରରୁ ପ୍ରାୟ 29 ଦିନ ଧରି ମା ବୁଢ଼ୀ ଠାକୁରାଣୀ ଏହି ଅସ୍ଥାୟୀ ପୀଠରେ ପୂଜା ପାଇବେ।
ସେହିପରି ଏହି ସମୟରେ ପାଣି, ଆଲୋକ, ଦମକଳ ବିଭାଗ ପକ୍ଷରୁ ବି ସହଯୋଗ କରାଯିବ। ସେପଟେ 2 ବର୍ଷରେ ଥରେ ମାଙ୍କର ଏହି ଯାତ୍ରାକୁ ନେଇ ସତେ ଯେପରି ଅପେକ୍ଷା କରି ବସିଛନ୍ତି ସହର ବାସିନ୍ଦା।
ଅସ୍ଥାୟୀ ମନ୍ଦିରକୁ ଚାଲିଯିବେ ମା ଘରକୁ, ସେଇଥିପାଇଁ ମୁଁ ମନ୍ଦିରକୁ ଆସିଛି ଦର୍ଶନ କରିବା ପାଇଁ। ଆଉ ପଣା ପାଣି ଯାହା ଦେବାର ଦେଉଛି। ଅସ୍ଥାୟୀ ମନ୍ଦିରକୁ ଯିବେ, ମାସେ ବୁଲି ମା ଘରକୁ ଆସିବେ। ଆସିଲା ପରେ ମୁଁ ଦର୍ଶନ କରିବାକୁ ଆସିବୁ। ସେଇଠି ବହୁତ ଯାନି ଯାତ୍ରା ହୁଏ, ଆଉ ସେଇଠି ଯାନି ଯାତ୍ରା ମେଢ଼ କରିକି ମା ଘରୁ ଫେରି ଆସିବେ। ଆଉ
ବହୁତ ଖୁସି ଅଛୁ, 2 ବର୍ଷ ପରେ ଯାତ୍ରା ହେଉଛି, ବହୁତ ଖୁସି ଅଛୁ, ବହୁତ ଭଲ ଲାଗୁଛି ବି। ମା ଆହୁରି ଆଉ ସେ ପାଖକୁ ଯିବେ, ଦର୍ଶନ କରିବୁ, ଯାତ୍ରା ହେବ, ସବୁ ଖୁସି ଲାଗୁଛି ବହୁତ।
ସତରେ କେତେ ମହାନ ଏ ପରମ୍ପରା। ଝିଅ ବାପା ଘରକୁ ଆସିବା ଭଳି ବୁଢ଼ୀ ମା ସାଆନ୍ତାଣୀ ଆସିବେ ବାପା ଘରକୁ, ଆଉ ପୂଜା ପାଇବେ ଏହି ଅସ୍ଥାୟୀ ମଣ୍ଡପରେ, ଆଉ ଯାହାକୁ ଅପେକ୍ଷା କରିଥାନ୍ତି ଦୀର୍ଘ 2 ବର୍ଷ ଧରି ଏହି ସହରବାସୀ। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, OTV।
ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।